ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଲେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ନବଦିନାତ୍ମକ ପୂଜାର ମହାଷ୍ଟମୀ ରାତ୍ରରେ ମା ଦୁର୍ଗା ମହିଷାମର୍ଦ୍ଦିନୀ ବେଶ ଧାରଣ କରି ମହିଷାସୁରକୁ ବଧ କରିଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କର ଏହି ଦୁର୍ଲ୍ଲଭ ବେଶକୁ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଆଜି ନବମୀରେ ମା ଶାନ୍ତି ବେଶରେ ଦର୍ଶନ ଦେଉଛନ୍ତି। ଭକ୍ତଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ନବଦିନାତ୍ମକ ପୂଜାର ମହାଷ୍ଟମୀ ରାତ୍ରରେ ମା ଦୁର୍ଗା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମହିଷାମର୍ଦ୍ଦିନୀ ବେଶ ଧାରଣ କରି ମହିଷାସୁରକୁ ବଦ୍ଧ କରିଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କର ଏ ଦୁର୍ଲ୍ଲଭ ବେଶକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି, ଆଶିଷ ଲାଭ କରିଛନ୍ତି।
ମା ମଙ୍ଗଳା ମାଙ୍କ ଦର୍ଶନ ପାଇଁକି ଆମେ ଆସିଛୁ ବହୁତ ଆଶା ବିଶ୍ୱାସ ନେଇକିରି। ମାଙ୍କର ପାର୍ବଣ ଚାଲିଛି ଆଜି, ମହାଷ୍ଟମୀ ବେଶ ମାଙ୍କର, ମହିଷାମର୍ଦ୍ଦିନୀ ବେଶ। ମାଙ୍କ ଦର୍ଶନ କଲେ ଆମକୁ ବହୁତ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଭରସା ଅଛି ମାଙ୍କ ଉପରେ। ଆଉ ଘରର ପରିବାରର ସମସ୍ତଙ୍କର ସୁଖ ଶାନ୍ତି ପାଇଁକି ମାଙ୍କୁ ଆମେ ଭିକ୍ଷା ମାଗିବାକୁ ଆସିଛୁ। ଆଉ ମାଙ୍କ ଦର୍ଶନ ଆଜି ବହୁତ ଭଲ ଭାବରେ କଲୁ ଆଉ କରିକିରି ବହୁତ ମଧ୍ୟ ଶାନ୍ତି ସୁଖ ଖୁସି ପାଇଛୁ।